ଦୁର୍ବୃତ୍ତଙ୍କ ଆକ୍ରମଣରେ ଧଉଳି ଗଣନାଟ୍ୟର କଳାକାର କିଶୋର କୁମାର ସାହୁ ଗୁରୁତର ଆହତ ହୋଇଛନ୍ତି। କିଶୋରଙ୍କ ମୁହଁ, ମୁଣ୍ଡ ଏବଂ ଛାତିରେ ଆଘାତ ଲାଗିଥିବା ବେଳେ ସ୍ଥାନୀୟ ଲୋକେ ସିମୁଳିଆ ମେଡିକାଲରେ ଭର୍ତ୍ତି କରିଥିଲେ। ବାଲେଶ୍ଵର ଜାମୁଝାଡ଼ି ବଜାର ସାହିର କିଶୋର କୁମାର ସାହୁ ଦୀର୍ଘ 15 ବର୍ଷ ହେବ ଯାତ୍ରାରେ ଅଭିନୟ କରି ଆସୁଥିଲେ। ଗତକାଲି ସେ ଘରକୁ ଆସି ସ୍ତ୍ରୀଙ୍କ ପାଇଁ ମେଡିସିନ ଆଣିବାକୁ ଯାଇଥିଲେ। ରାତି 9ଟା ବେଳେ ଜାମୁଝାଡ଼ି ଛକର ଏକ ପାନ ଦୋକାନ ନିକଟରେ ଛିଡ଼ା ହୋଇ ମୋବାଇଲରେ କଥା ହେଉଥିଲେ। ହଠାତ୍ ତିନି ଯୁବକ ଆସି ତାଙ୍କୁ ଆକ୍ରମଣ କରିଥିଲେ। କିଶୋର ଚିତ୍କାର କରିବା ପରେ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ଜଣେ ଆକ୍ରମଣକାରୀଙ୍କୁ ଚିହ୍ନଟ କରାଯାଇଛି। ସେପଟେ ଥାନାରେ ପାଲଟା ଅଭିଯୋଗ କରିଛନ୍ତି ଯୁବକ। ଖୁବ୍ ଶୀଘ୍ର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଆହତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଧଉଳି ଗଣନାଟ୍ୟର କଳାକାର କିଶୋର କୁମାର ସାହୁ ଗୁରୁତର ଆହତ ହୋଇଛନ୍ତି। କିଶୋରଙ୍କ ମୁହଁ, ମୁଣ୍ଡ ଏବଂ ଛାତିରେ ଆଘାତ ଲାଗିଥିବା ବେଳେ ସ୍ଥାନୀୟ ଲୋକେ ସିମୁଳିଆ ମେଡିକାଲରେ ଭର୍ତ୍ତି କରିଥିଲେ। ବାଲେଶ୍ଵର ଜାମୁଝାଡ଼ି ବଜାର ସାହିର କିଶୋର କୁମାର ସାହୁ ଦୀର୍ଘ 15 ବର୍ଷ ହେବ ଯାତ୍ରାରେ ଅଭିନୟ କରି ଆସୁଥିଲେ। ଗତକାଲି ସେ ଘରକୁ ଆସି ସ୍ତ୍ରୀଙ୍କ ପାଇଁ ମେଡିସିନ ଆଣିବାକୁ ଯାଇଥିଲେ। ରାତି 9ଟା ବେଳେ ଜାମୁଝାଡ଼ି ଛକର ଏକ ପାନ ଦୋକାନ ନିକଟରେ ଛିଡ଼ା ହୋଇ ମୋବାଇଲରେ କଥା ହେଉଥିଲେ। ହଠାତ୍ ତିନି ଯୁବକ ଆସି ତାଙ୍କୁ ଆକ୍ରମଣ କରିଥିଲେ। କିଶୋର ଚିତ୍କାର କରିବା ପରେ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ଜଣେ ଆକ୍ରମଣକାରୀଙ୍କୁ ଚିହ୍ନଟ କରାଯାଇଛି। ସେପଟେ ଥାନାରେ ପାଲଟା ଅଭିଯୋଗ କରିଛନ୍ତି ଯୁବକ। ଖୁବ୍ ଶୀଘ୍ର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଆହତ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।